ଯେଉଁ ମା ଦିନେ ନିଜ ପଣତକାନିରେ ପିଲାଙ୍କୁ ଘୋଡ଼ାଇ ଦେଉଥିଲା, ଆଜି ସେହି ମା ମୁଣ୍ଡ ଗୁଞ୍ଜିବାକୁ ଖୋଜୁଛି ସାହାରା। ପୁଅଟିଏ ଜନ୍ମ ହେଲେ ବାପା ମାଙ୍କ ଖୁସି କହିଲେ ନ ସରେ। ପାଠ ପଢ଼ିବ, ବଡ଼ ଚାକିରି କରି ଆମକୁ ପୋଷିବ, ଆଉ ମଲାବେଳେ ମୁହଁରେ ଟିକିଏ ନିଆଁ ଦେବ। ପୁଅ ଜନ୍ମ ପରେ ଏମିତି ଭାବି ବାପା ମା ଦୁଇଜଣ ଖୁସି ହୁଅନ୍ତି। ହେଲେ କିଏ ଜାଣିଥିଲା ପରିଣତ ବୟସରେ ନିଜ ଜନ୍ମିତ ପୁଅମାନେ ଖାଇବା ଗଣ୍ଡେ ତ ଦେବା ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ଟିକେ ଆଶ୍ରୟ ବି ଦେବେନି। ଯେଉଁ ମା ଦିନେ ପିଲାମାନଙ୍କୁ ମଣିଷ କରିବାକୁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲା, ଆଜି ସେହି ମା ସମସ୍ତଙ୍କ ପାଇଁ ଯେମିତି ଅଲୋଡ଼ା ଆଉ ଅଖୋଜା ହୋଇପଡ଼ିଛି। ନିଜ ଘରେ ଟିକେ ଆଶ୍ରୟ ନେବା ପାଇଁ ବୁଢ଼ୀ ମା ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛି। ଦୁଇ ଦୁଇଟି ପୁଅ ହେଲେ ମା ଆଜି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ପୁଅ ବୋହୂ ନାତି ନାତୁଣୀମାନଙ୍କ ଅକଥନୀୟ ଅତ୍ୟାଚାର ଅସହ୍ୟ ହେବା ପରେ ଏବେ ବୁଢ଼ୀ ମାଟି ପୋଲିସର ସାହାରା ନେଇଛି। ଏମିତି ବି ହୋଇଛି କି ବାପାଙ୍କ ଦେହାନ୍ତ ପରେ ଏହି ପୁଅମାନେ ତାଙ୍କର ଶୁଦ୍ଧିକାର୍ଯ୍ୟ ବି କରିନାହାନ୍ତି।
ଦିଟା ପୁଅ ଅଛନ୍ତି।
ଦି ପୁଅ, ଦି ଝିଅ, ଦି ନାତି ବହୁତ ହଇରାଣ କରୁଛନ୍ତି ମାଆଙ୍କୁ।
ଦିଟା ନାତି ମତେ ବୁଢ଼ୀକି ଝିକିକିରି କାଢ଼ ବୋଲି ମତେ କାଢ଼ି ଦଉଛନ୍ତି। ମତେ ରାତିକି ପିଇକିରି ଆଇକିରି ସାଙ୍ଗମାନଙ୍କୁ ଧରିକିରି ଆଇକିରି ମତେ ନାଟ କରୁଛନ୍ତି। ରାତି 10ଟା 11ଟା ରାତିକି ଆଇକିରି ମୁଁ ଆଉ ଡରିକିରି ରହୁନି, କାହିଁକି ରହୁନୁ ବୋଲି ସବୁ କହୁଛନ୍ତି। ମୁଁ ଏ ଝିଅ ପାଖରେ ଅଛି, ଏ ଝିଅ ଘରୁ ପଳା ବୋଲୁଛନ୍ତି, ତୁ ଆଉ ରହନା ବୋଲୁଛନ୍ତି। ଆମ ଘର ବୋଲି ତାଙ୍କେ ଆଉଥରେ କେସ୍ କରିଦେଲେ। ମତେ ଆମକୁ ଭାଗ ଦେ ବୋଲୁଛନ୍ତି। ମୋ ନାଁରେ ଘର ଅଛି, ସେ ଘର ମୁଁ ଆଗେ କିଣିଛି, ତାଙ୍କ ଶାଶୁଘର ଘର। ଇଏ ତ ମୋତେ ଏମିତି କରୁଛନ୍ତି, ମୁଁ ଆଉ କିସ କରିବି? ମୁଁ ତ ଏଇଠି ମରିଛି, ଆଉ ମୁଁ ଆଉ ରହିବାର ନାହିଁ।
ଏ ସମ୍ପର୍କରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦ୍ୱାରସ୍ଥ ହେବା ପରେ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଘଟଣା ଦେଖିବା ପରେ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ପୁତ୍ର ସନ୍ତାନଟିଏ ଜନ୍ମ ହେଲେ ପରିବାର ଲୋକେ କାହିଁକି ଏତେ ଖୁସି ହୁଅନ୍ତି, ଆଉ ପୁଅ ଅପେକ୍ଷାରେ କାହିଁକି ବାପା ମା ଅନାଇ ବସିଥାନ୍ତି? ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।